ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ଚିଲି ଫିସ୍। ଆକୁ ଆପଣ ରୁଟି ରାଇସ୍ ସହିତ, ଜିରା ରାଇସ୍ ସହିତ ଖାଇବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଚିଲି ଫିସ୍ ରେସିପି। ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଲି ଫିସ୍। ମୁଁ ଏଠି 300 ଗ୍ରାମର ପେଟ ପିସ୍, ମାଛର ପେଟ ପିସ୍ ନେଇଛି 300 ଗ୍ରାମର। ତାପରେ ଆମେ ୟାକୁ ଟିକେ ସାଲୋ ଫ୍ରାଏ କରିଦେବା, ସଫ୍ଟ ଟିକେ କରିଦେବା ମାଛକୁ ଟିକେ ଭାଜିକି 1 ମିନିଟ୍ ପାଇଁ। ଆମକୁ ଏ ମାଛର କଣ୍ଟା କାଢ଼ିବାର ଅଛି, ସେଥିପାଇଁ ଆମେ ଜଷ୍ଟ ଆକୁ ସଫ୍ଟ କରିବା, ପୁରା ଫ୍ରାଏ କରିବାନି, ଯେମିତି ମାଛ ଭଜା ହୁଏ ସେମିତି ଭାଜିବାନି। ଦେଖନ୍ତୁ, ଆମେ ଏଠି ମାଛ ପକାଇ ଦେଇଛେ ପ୍ୟାନ୍ରେ 1 ମିନିଟ୍ ପାଇଁ। 1 ମିନିଟ୍ ପରେ ତାକୁ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ଓଲଟେଇକିରି ସେ 1 ମିନିଟ୍ ହେଇଗଲା ପରେ କିଛି କଲର୍ କରିବା ଦରକାର ନାହିଁ, ମାଛ କଲର୍ ନ ଆସିଲେ ବି ଚଳିବ। ଜଷ୍ଟ ଆମେ ୟାକୁ ମନେ ରଖନ୍ତୁ ସଫ୍ଟ କରିବା ପାଇଁ ମାଛ ଫ୍ରାଏ କରୁଛେ। ହେଇଗଲାଣି ଆମର ଏବେ ମାଛ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆର କଣ୍ଟା କାଢ଼ିବା, କାହିଁକିନା ଛୋଟ ପିଲା ଖାଇଲେ କଣ୍ଟା ଲାଗିବ। ତ ଆମେ ଆର କଣ୍ଟା କାଢ଼ିବା। ଚିଲି ଫିସ୍ରେ କଣ୍ଟା କାଢ଼ିଲେ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୁଁ ରୋହୁ ଫିସ୍ରେ କରିଛି, ମାନେ ରୋହି ଫିସ୍। ଆପଣ ଚାହିଁଲେ କିଙ୍ଗ ଫିସ୍, ଇଲିଶି ଏଇଥିରେ କରିପାରିବେ, ସେଥିରେ କମ୍ କଣ୍ଟା ଥାଏ। ଏଠି ମୁଁ ମସଲା ରେଡ଼ି କରୁଛି। ଅଦା ରସୁଣ ନେଇଛି। ଅଦା ରସୁଣକୁ ମୁଁ ବିନା ପାଣିରେ ବାଟିଛି, ପାଣି ଜମା ଦେବେନି। 2 ଟେବୁଲ୍ ସ୍ପୁନ୍ ବାଟିଛି। ମୁଁ ଏଠି କଣ୍ଟା କାଢ଼ି ଦେଉଛି ସବୁ। ଦେଖନ୍ତୁ, ଆପଣ ଯଦି ୟାକୁ ଫ୍ରାଏ ନ କରିଥିବେ, କଣ୍ଟା କାଢ଼ିବା ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ମାଛଟା ଟିକେ ହାର୍ଡ଼ ଥାଏ। ଫ୍ରାଏ ଟିକେ ଯେହେତୁ ମୁଁ 1-2 ମିନିଟ୍ ପାଇଁ ଖାଲି କରିଦେଇଛି ସଫ୍ଟ କରିବା ପାଇଁ। ଦେଖନ୍ତୁ କେତେ ଇଜିଲି ମୁଁ କଣ୍ଟା ଏବେ କାଢ଼ି ଦେଉଛି। ଆପଣମାନେ ପେଟ ପିସ୍ ନେଲେ ଇଜିଲି କଣ୍ଟା କାଢ଼ିପାରିବେ, ମଝି ପିସ୍ରେ ବି କରିପାରିବେ ଆପଣ, ହେଲେ କଣ୍ଟା କାଢ଼ିବାଟା ମଝି ପିସ୍ରେ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ହେଲେ ଆପଣଙ୍କ ପାଖରେ ଯେଉଁ ଫିସ୍ ଆଭେଲେବୁଲ୍ ଅଛି, ଆପଣ ସେଇ ଫିସ୍ ନେଇପାରିବେ। ବଡ଼ ମାଛରେ କରିବେ, ଛୋଟ ମାଛରେ କଲେ କଣ୍ଟା ଥିବ, ପାଟିରେ ଲାଗିବ, ଭଲ ଲାଗିବନି। ଆପଣ ଏଇ ରେସିପି ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଏଇଠି ସବୁ କଣ୍ଟା କାଢ଼ି ଦେଇଛି। ଦେଖନ୍ତୁ, କଣ୍ଟା ଏ ଭଲସେ କାଢ଼ି ହେଇଯାଇଛି। ଆକୁ ଆମେ ଏବେ ମସଲା ଗୋଳେଇବା। ଏଥିରେ ବେସନ ମୁଁ 2 ଚାମଚ ପକାଇଛି। ବେସନ ପରେ ଲୁଣ ପକାଇବେ ସ୍ୱାଦ ଅନୁସାରେ, ଜିରା ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଜିଞ୍ଜର ଗାର୍ଲିକ୍ ପକାଇଦେବେ, ଅଦା ରସୁଣ ପେଷ୍ଟ 1 ଚାମଚ, ସେଇ ଯେଉଁଟା ବାଟିଥିଲି ବିନା ପାଣି ଦିଆ। ମଇଦା ଏଠି 2 ଚାମଚ ନେଇଛି। ଲେମ୍ବୁ ଗୋଟେ ଚୁପୁଡ଼ି ଦେଇଛି, ଗୋଟେ ଲେମ୍ବୁକୁ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ, ମାନେ ଅଧା ହେବ, ଅଧା କାଟିକି। ତାପରେ କୋରିଏଣ୍ଡର ଟିକେ, ଧନିଆ ପତ୍ର ପକାଇକି ମୁଁ ଭଲସେ ଦେଖନ୍ତୁ ଏଠି ମିକ୍ସ କରିଦେଇଛି। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ଆପଣ ଆଉ ଟିକେ ଲଙ୍କା ପକାଇ ପାରିବେ। ଏଠି ଆମେ ଗୋଲ ଗୋଲ ଏମିତି ବଲ୍ସ ରେଡ଼ି କରିଦେବା। ଦେଖନ୍ତୁ, ଆମେ ଏଠି ଗୋଲ ବନଉଛେ। ଆପଣ ଯେଉଁ ସେପ୍, କଟଲେଟ୍ ସେପ୍ ଯଦି ଦେବାକୁ ଚାହିଁବେ, ଦେଇ ବି ପାରିବେ। ଭଲ ଲୁକ୍ ଆସିବ, ଛୋଟ ପିଲାଙ୍କୁ ଦେଖିବାକୁ ଭଲ ଲାଗିବ, ଖାଇଦେବେ, ବଡ଼ମାନଙ୍କୁ ବି ଭଲ ଲାଗିବ। ଆପଣ ଏମିତି ଛାଣିକି ସ୍ନାକ୍ସରେ ବି ଖାଇପାରିବେ, ଚିଲି ବି କରିପାରିବେ। ଏଠି ମୁଁ 4 ଚାମଚ ତେଲ ପକାଇଛି ପ୍ୟାନ୍ରେ। ତାପରେ ମୁଁ ଏଇ ସେ ବଲ୍ ଗୁଡ଼ାକୁ ପକାଇ ଦେଉଛି ଫ୍ରାଏ କରିବାକୁ। ଆପଣ ଏଇ ବଲ୍ ପକାଇକି କଭର୍ କରିପାରିବେ, ମାନେ ପ୍ୟାନ୍କୁ ଘୋଡ଼େଇ ପାରିବେ, ନହେଲେ ସେମିତି ବି ରଖିପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ବେଶୀ ଆଞ୍ଚ ଦେବେ ନାହିଁ, ଲୋ ମିଡ଼ିୟମ୍। କଭର୍ କରିଦେଲେ ବି ମାଛଟା ବି ଆଉ ଟିକେ ସିଝିଯିବ। ଆପଣ 1 ମିନିଟ୍ ପାଇଁ ଚାହିଁଲେ କଭର୍ ବି କରିପାରିବେ, ପ୍ୟାନ୍ରେ ଢାକୁଣି ଲଗେଇ ପାରିବେ ଆପଣ। ଏବେ ଦେଖନ୍ତୁ କେତେ ଭଲସେ ମାଛଟି ସିଝୁଛି। ତାକୁ ଆମେ କେୟାରଫୁଲି ଏବେ ଓଲଟେଇ ଦେବା। 4 ମିନିଟ୍ ପରେ ଏବେ ମୁଁ ଏଠି ଓଲଟଉଛି, କାହିଁକିନା ସିଝିବାକୁ ଟାଇମ୍ ତ ଲାଗିବ। ମାଛଟା କମ୍ ମୁଁ ଫ୍ରାଏ କରିଥିଲି, କଣ୍ଟା କାଢ଼ିବାକୁ ଖାଲି ଓଲଟେଇ ଦେଇଛି। ଏବେ ଭଲସେ ମୁଁ ଏବେ ସବୁ ବଲ୍ ଗୁଡ଼ିକୁ କେୟାରଫୁଲି ଏମିତି ଫ୍ଲିପ୍ କରିଦେଉଛି। ଏବେ ଆଉ 4 ମିନିଟ୍ ୟାକୁ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଯଦି ଆପଣ କଭର୍ ଦେଉଛନ୍ତି, ଫାଷ୍ଟ 4 ମିନିଟ୍ କଭର୍ ଦେଇଥିବେ, ଆଉ ସେକେଣ୍ଡ ଟାଇମ୍ ଦେବା ଦରକାର ନାହିଁ, କାହିଁକିନା ଟିକେ କ୍ରିସ୍ପି ହେଲେ ଭଲ ଲାଗିବ। ପୁଣି 3-4 ମିନିଟ୍ ପରେ ମୁଁ ଏବେ ଚେକ୍ କଲି, ସବୁ ସାଇଡ଼୍ ଭଲସେ ଯେମିତି ପକିଯିବ, ହେଇଯିବ, ସବୁ ସାଇଡ଼୍ ରେଡ଼୍ ହେଇଯିବ। ଦେଖନ୍ତୁ ଆମେ କେମିତି ଏଠି କରୁଛି। ଏବେ ହେଇଗଲା, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମ ପାଖରେ ଆଉ ଯେଉଁ ଅଛି ଫିସ୍ ବଲ୍ସ, ତାକୁ ବି ଫ୍ରାଏ କରିଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆମେ ଏଠି ପକାଇ ଦେଇଛେ ଫିସ୍ ବଲ୍ ସବୁ। ତାକୁ ଆପଣ କଭର୍ କରିକିରି 3 ମିନିଟ୍ ବି ରଖିଦେଲେ ଆରାମସେ ସେଇଟା ସବୁଆଡ଼ୁ ସିଝିଯିବ। ଦେଖନ୍ତୁ, ଏଠି ଏ ଫିସ୍ ବଲ୍ ଗୁଡ଼ିକ ହେଉଛି। ଏବେ ଫିସ୍ ବଲ୍ ସବୁ ହେଇଗଲା। 2 ଚାମଚ ମୁଁ ସେଇ ପ୍ୟାନ୍ରେ 2 ଚାମଚ ତେଲ ନେଇଛି, ଜିରା। ଏଇଠି ଆପଣ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମୁଁ ଭୁଲି ଯାଇଥିଲି ପକାଇବାକୁ, ମୁଁ ଲାଷ୍ଟରେ ପକାଇଲି। ଏଇଠି 2ଟି କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଗୋଟେ, ତାପରେ ପିଆଜ ଗୋଟେ ମୁଁ ଏଠି କାଟିଛି। ଯେମିତି ଚିଲି ଚିକେନରେ ଯେମିତି ଆପଣମାନେ କାଟନ୍ତି, ସେମିତି ହିଁ କାଟିବେ, ବଡ଼ ବଡ଼ ଇଏ ପିସ୍, ଟିକେ କ୍ରଞ୍ଚି ଲାଗୁଥିବ। ଲୁଣ ସ୍ୱାଦ ଅନୁସାରେ ପକାଇଛି। କେବଳ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ଲୁଣ ପକାଇଛି, କାହିଁକିନା ମାଛରେ ଆମେ ପକାଇଥିଲେ। ଏଇ ଦେଖନ୍ତୁ, ଅଦା ରସୁଣର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ବିନା ପାଣି ବାଲା, ତାକୁ ମୁଁ ଭୁଲି ଯାଇଥିଲି ସେତେବେଳେ ପକାଇବାକୁ, ଏବେ ପକାଇ ଦେଇଛି। ଆପଣ ଜିରା ପରେ ସେଇଟା ପକାଇଦେବେ। ଏଠି ମୁଁ ସୋୟା ସସ୍ ପକାଇଛି, ତାପରେ ଟମାଟୋ ସସ୍। ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 2-3 ଚାମଚ ଆପଣ ପକାଇ ପାରିବେ। ଆପଣଙ୍କୁ ଯଦି ଟମାଟୋ ସସ୍ ଅଧିକା ଭଲ ଲାଗେ, ଆଉ ମଧ୍ୟ ପକାଇ ପାରିବେ। ଚିଲି ସସ୍ ବି ଆପଣ ଏଠି ପକାଇ ପାରିବେ। ତାପରେ ଏଇଠି ମୁଁ ମଇଦା, ଅଧା ଚାମଚ ମଇଦାକୁ 1 କପ୍ ପାଣିରେ ମିକ୍ସ କରିକିରି ପକାଉଛି ଗ୍ରେଭି ପାଇଁ। ଅଧା ଚାମଚ ମଇଦାକୁ 1 କପ୍ ପାଣିରେ, ତାପରେ ଆଉ ଅଧା କପ୍ ପାଣି ଦେଇଦେଲି, ଯେମିତି ମଇଦାଟା ସିଝିଯିବ। 1 ମିନିଟ୍ କୁକ୍ ହେଇସାରିଲା, ଫୁଟି ସାରିଲା ପରେ ତାକୁ ମାଛ ବଲ୍ ଗୁଡ଼ିକୁ ପକାଇଦେବେ। ମାଛ ବଲ୍କୁ ସେମିତି 1-2 ମିନିଟ୍ ଯାଏ ଫ୍ରାଏ କରିଦେବେ। ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ଆକୁ ଟିକେ କଭର୍ କରିଦେବେ ତ ମସଲା ସବୁଥିରେ ମିଶିଯିବ। 1 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ହେଇଗଲା ପରେ ଧନିଆ ପତ୍ର ଗରମ ମସଲାରେ ଗାର୍ନିସ୍ କରିକି ରୁଟି କିମ୍ବା ଜିରା ରାଇସ୍ କି ଫ୍ରାଏଡ଼୍ ରାଇସ୍ ସହିତ ଖାଇବେ କି ଆଜ୍ ଅ ସ୍ନାକ୍ସ ବି ଖାଇପାରିବେ, ବହୁତ ଭଲ ଲାଗିବ। Thank you.